ଏଟିଏମ୍ ଜାଳିଦେଲେ ଦୁର୍ବୃତ୍ତ। ଟଙ୍କା ଲୁଟ୍ ପାଇଁ ଆସି ବିଫଳ ହେବା ପରେ ଏଟିଏମ୍ରେ ଉନ୍ମତ୍ତ କାଣ୍ଡ। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜ ରୋଡ୍ରେ ଥିବା ଏସ୍ବିଆଇ ଏଟିଏମ୍ରେ। ମିଳିଥିବା ସୂଚନା ମୁତାବକ ଦୁର୍ବୃତ୍ତମାନେ ଏଟିଏମ୍ରେ ଟଙ୍କା ଲୁଟ୍ ପାଇଁ ଉଦ୍ୟମ କରିଥିଲେ। ଏଟିଏମ୍ ମେସିନ୍କୁ କାଟିବାକୁ ଚେଷ୍ଟା କରିଥିଲେ। ତେବେ ଏଥିରେ ବିଫଳ ହୋଇ ଏପରି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ଏଟିଏମ୍ ପାଖରୁ ଗ୍ୟାସ୍ କଟର ମେସିନ୍ ଜବତ ହୋଇଛି। ତେବେ ଟଙ୍କା ଲୁଟ୍ ହୋଇଛି କି ନାହିଁ ସେ ସମ୍ପର୍କରେ ଜଣାପଡ଼ୁନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି। ତ ଏଟିଏମ୍ ଲୁଟ୍ ପାଇଁ ଆସି ବିଫଳ ହେବା ପରେ ଏଟିଏମ୍କୁ ଜାଳିଦେଲେ ଦୁର୍ବୃତ୍ତ। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜ ରୋଡ୍ରେ ଥିବା ଏସ୍ବିଆଇ ଏଟିଏମ୍ରେ। ମିଳିଥିବା ସୂଚନା ଅନୁସାରେ ଦୁର୍ବୃତ୍ତମାନେ ଏଟିଏମ୍ରେ ଟଙ୍କା ଲୁଟ୍ ପାଇଁ ପ୍ରଥମେ ଉଦ୍ୟମ କରିଥିଲେ। ଏଟିଏମ୍ ମେସିନ୍କୁ କାଟିବାକୁ ଚେଷ୍ଟା କରିଥିଲେ। ତେବେ ଏଥିରେ ବିଫଳ ହେବା ପରେ ଏଭଳି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମାନସ ପାଣି। ମାନସ, କିଭଳି ଭାବରେ ପୁରା ଘଟଣା ଘଟିଛି ଏବଂ ପୋଲିସ ବର୍ତ୍ତମାନ ଛାନଭିନକୁ କେତେ ଦୂର ଆଗକୁ ନେଲାଣି, କିଛି ସୁରାଗ ମିଳିପାରିଲାନି କି ପୋଲିସକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁପ୍ରିୟା, ଗତକାଲି ବିଳମ୍ବିତ ରାତିରେ ଯେଉଁ ଉଦଳା କଲେଜ ରୋଡ ଅଛି, ସେଠାରେ ଥିବା ଷ୍ଟେଟ ବ୍ୟାଙ୍କର ଏଟିଏମ୍ ଯେଉଁ ଅଛି ଏଟିଏମ୍, ସେ ଏଟିଏମ୍ ରୁ କାଲି କିଛି ଦୁର୍ବୃତ୍ତ ପ୍ରଥମେ ସେମାନେ ଯାହା ସୂଚନା ମିଳୁଛି, ପ୍ରଥମେ ସେ ଏଟିଏମ୍ ରେ ପଶି ତାହାକୁ ଯେଉଁ ଏଟିଏମ୍ କୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, ଟଙ୍କା ନେବା ପାଇଁ ଚେଷ୍ଟା କରିଥିଲେ। ଯାହା ସୂଚନା ମିଳୁଛି, ନିଶ୍ଚିତ ଭାବରେ ସେମାନେ ବିଫଳ ହୋଇଥିଲେ ଏବଂ ବିଫଳ ହେବା ପରେ ସେମାନେ ଯୋଉ ନେଇଥିଲେ ଗ୍ୟାସ କଟର ବି ନେଇଥିଲେ, ସାଙ୍ଗରେ ଗ୍ୟାସ କଟର ନେଇଥିଲେ, ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହେବା ପରେ ତାହା ଯୋଉ ମେସିନ ପୋଡି ଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଫେରାର ହେଇଥିଲେ। ତାପରେ ଉଦଳା ଯୋଉ ଠାରେ ପୋଲିସ ଯୋଉ ଡ୍ୟୁଟି କରୁଥିଲେ, ସେମାନେ ସୂଚନା ପାଇଲେ। ଆଉ ସୂଚନା ପାଇବା ପରେ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ଏହାପରେ ଷ୍ଟେଟ ବ୍ୟାଙ୍କର ବିଏମ୍ ଘଟଣାସ୍ଥଳକୁ ଆସିଥିଲେ। ଘଟଣାସ୍ଥଳକୁ ଆସିବା ପରେ ତାପରେ ଆଜି ବର୍ତ୍ତମାନ ସକାଳେ ଯୋଉ ଆସିଛନ୍ତି ଆପଣଙ୍କର ବାରିପଦାର ଏକ ସାଇଣ୍ଟିଫିକ ଟିମ୍ ଆସିଛି, ଉଦଳା ପୋଲିସ ଏହାର ତଦନ୍ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଏଟିଏମ୍ ରେ ପାଖାପାଖି 20 ଲକ୍ଷ ଟଙ୍କା ଥିବାର ଯାହା ବିଏମ୍ ସୂଚନା ଦଉଥିଲେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ତାହା ପୋଡିଛି କି କଣ ହେଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ସୁପ୍ରିୟା।
କି ଟଙ୍କା ଲୁଟ୍ ହୋଇଛି କି ନାହିଁ ସେ ବାବଦରେ ବି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ମାନସ।
ଦେଖନ୍ତୁ ସୁପ୍ରିୟା, ଯେଉଁ ବକ୍ସରେ ହିଁ ଥାଏ, ତା ଦୁଇଟି ବକ୍ସରେ ହିଁ ଥାଏ ଟଙ୍କା ଥାଏ। ବର୍ତ୍ତମାନ ସୁଦ୍ଧା ଚେଷ୍ଟା କରୁଛନ୍ତି ତାକୁ ଖୋଲିବା ପାଇଁ, ବର୍ତ୍ତମାନ ସୁଦ୍ଧା କିନ୍ତୁ ତାକୁ ଖୋଲା ଯାଇନାହିଁ। କିନ୍ତୁ ପ୍ରକୃତର କାରଣ ଜଣା ପଡୁନାହିଁ। କିନ୍ତୁ ଆଉ ଗୋଟେ ପକ୍ଷରେ ସୁପ୍ରିୟା କହିବା, ଯେହେତୁ ପ୍ରତ୍ୟେକ ଏଟିଏମ୍ ଅଛି, ଉଦଳା ସହରରେ ବିଭିନ୍ନ ଏଟିଏମ୍ ଅଛି, ତାର ସୁରକ୍ଷା ବ୍ୟବସ୍ଥା ଟୋଟାଲି ଢିଲା ହେଇଛି, ଯାହାଦ୍ୱାରା କି ଲୋକମାନଙ୍କର ଯୋଉ ନିଶ୍ଚିତ ଭାବରେ ଲୋକମାନଙ୍କର ଯୋଉ ଟଙ୍କା ଯୋଉ ରହୁଛି, ସେମାନେ ବି ନିଶ୍ଚିତ ଭାବେ ତାଙ୍କର ପ୍ରଶ୍ନବାଚୀ, ତାଙ୍କ ଲୋକମାନଙ୍କ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁପ୍ରିୟା।
ମାନସ, ପୋଲିସ ବର୍ତ୍ତମାନ ଆଉ କିଛି ତଥ୍ୟ ପାଇପାରିଲାଣି କି ଏବଂ ସିସିଟିଭି ରହିଥିଲା କି ସେଠାରେ ଏବଂ ସିସିଟିଭି ସାହାଯ୍ୟରେ କିଛି ମିଳିପାରୁଛି କି ତଥ୍ୟ ଯେ କେତେ ଜଣ ଦୁର୍ବୃତ୍ତ ରହିଥିଲେ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଯୋଉ ଏଟିଏମ୍ ରେ ସିସି କ୍ୟାମେରା ତ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସିସି କ୍ୟାମେରାକୁ କୌଣସି କିଛି ମାନେ ସେମାନେ ଯାଞ୍ଚ କରିନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯାଞ୍ଚ କରିବେ, ଯାଞ୍ଚ ପରେ ହିଁ ପ୍ରକୃତର ଘଟଣା ଜଣା ପଡିବ ଯେ ଦୁର୍ବୃତ୍ତମାନଙ୍କ କଥା।
ଛାନଭିନ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ। ମାନସ ପାଣି ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅଧିକ ତନାଘନା ଜାରି ରଖିଛନ୍ତି।